ହ୍ୟାଲୋ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମର କୋଠା ଉପରେ କେମିତି, ସିଢ଼ି ଉପରକୁ ଯିବା, ସେଠି କେମିତି ଲାଗୁଛି ଦେଖିବା ଆସନ୍ତୁ। ଆମର ଏଇଟା ଗାଁର କୋଠା। ଏଇଠି ମୁଁ ସିଢ଼ି ଚଢ଼ି ଚଢ଼ି ଗଲି। ଏଠି ଦେଖନ୍ତୁ, ଗୋଟେ କଦଳୀ ଗଛ ବି ଆମ ସିଢ଼ି ଉପରେ ଅଛି। ଏଇଠି କଦଳୀ ଗଛ। ଏଇଠି ଦେଖନ୍ତୁ, ଏଇଠି ଚାରିଆଡ଼େ ଗଛ ବି ଲାଗିଛି। ଏଇଠି ଦେଖନ୍ତୁ, ସେ ସିଢ଼ି ଉପରେ ଏଇଠି କଦଳୀ ଗଛ, ଏଇଠି କଦଳୀ ଗଛ ସିଢ଼ି ଉପରେ ଲାଗିଛି। ଏଇଠି କଦଳୀ ବି ହେଇଛି, କଦଳୀ ଦେଖେଇ ଦିଅ। ଆସନ୍ତୁ ଦେଖିବା ଆମ କଦଳୀ। ହଁ, ଦେଖନ୍ତୁ, ନଡ଼ିଆ ଗଛ ଉପରୁ ଦେଖି, ନଡ଼ିଆ ଗଛ ଉପରୁ ଦେଖିବେ ଆପଣମାନେ, ନଡ଼ିଆ ଗୁଆ। ଏଇଠି ଦେଖନ୍ତୁ, ଇଏ ଆମ ସିଢ଼ି। ଆସିଲେ ଟିକେ ସିଢ଼ି ଆଡ଼କୁ ଆଣି ଟିକେ ବୁଲିବାକୁ ଭଲ ଲାଗିବ। ଆଉ ହେଇଠି ଆମ କୋଠା ଉପରେ ବି ବିଲ ଦେଖାଯାଉଛି ଆମର। ହେଇଠି ସେଠି ଧାନ ଚାଷ ହେଉଛି। ଏଇଠି ଆମର ବିଲ ବି, ବିଲରେ ଧାନ ଚାଷ ହେଉଛି। ଆଉ ସେପଟେ ଦେଖିବା ଆସନ୍ତୁ। ଏଇଠି ଆମର ଲୁଗାପଟା ଆସିକି ଶୁଖା ହୁଏ ଏଇଠି। ଦେଖନ୍ତୁ, ଲୁଗାପଟା ସବୁ ଶୁଖା ହୁଏ। ଆଉ ଏଇଠି ଗୋଟେ ରଡ଼୍ ବି ଥୁଆ ହେଇଛି କୋଠା ଉପରେ କ'ଣ। ଏଇଠି ଦେଖନ୍ତୁ, ରଡ଼୍ ଗୁଡ଼ାକ ଥୁଆ ହେଇଛି। କାହିଁକି ଥୁଆ ହେଇଛି ତ ମୁଁ ଜାଣିନି, କିନ୍ତୁ ରଡ଼୍ ଗୁଡ଼ାକ କ'ଣ ପାଇଁ ଥୁଆ ହେଇଛି?
କାମ କରିବା ପାଇଁ।
କାମ କରିବା ପାଇଁ କହୁନ ବଡ଼ ବଡ଼।
କାମ କରିବା ପାଇଁ ଏ ରଡ଼ଟା ଗୁରା ଥୁଆ ହେଇଛି।
ହଁ, ତାପରେ ଆସନ୍ତୁ ଦେଖିବା, ଆମ କୋଠା ଉପରେ ବି ଆମ ଟାଙ୍କି ଅଛି, ପାଣି ଟାଙ୍କି। ଏଇଠି ଏଇଟା ହେଉଛି ଆମ ଟାଙ୍କିଟା। ଏଇଠି ଏଇଟା ହେଉଛି ଆମ ଟାଙ୍କିଟା। ଏଇଟା ଆମ ଟାଙ୍କି। ଆଉ ଚାଲନ୍ତୁ ଦେଖିବା। ଏଠି ନଡ଼ିଆ ପତ୍ର, ଯେଉଁ ନଡ଼ିଆ ଗଛର ଯେଉଁ ପତ୍ର ଗୁଡ଼ାକ, ତାକୁ ଶୁଖା ହେଇକି ଆମେ ବ୍ୟବହାର କରୁଛୁ ଚୁଲିରେ ଜାଳେଣୀ ଭାବରେ। ଆଉ କାଲି ବର୍ଷା ହେଇଥିଲା ତ ଟିକେ ଟିକେ ଓଦା ଅଛି ଛାତ ଉପରେ। ବର୍ଷା ହେଲେ ଟିକେ ଟିକେ ଛାତ ଉପରେ ଓଦା ଥାଏ। ଆଉ ଦେଖନ୍ତୁ, ଇଏ ଆମ ଛାତ। ଏଇଠି ତଳକୁ ବି ଅଛି ସେ ଗୋଟେ ସାରୁ ଗଛ, ଦେଖିପାରୁଥିବେ ତଳ ଦୃଶ୍ୟଟା। ମାନେ ଉପରକୁ ଛିଡ଼ା ହେଲେ ସବୁ ଦେଖାଯିବ। ଏଇ ନଡ଼ିଆ ଗଛ ଟୋଟାଲ, ଗୁଆ ଗଛ ଟୋଟାଲ ଦେଖେଇଦେଲା, ଟୋଟାଲ ବୁଲେଇକିନି ଦେଖେଇଦେ। ସବୁଆଡ଼େ ନଡ଼ିଆ ଗଛ।
ଆଉ ଟିକେ ପରେ
ନଡ଼ିଆ ଗଛ, ଗୁଆ ଗଛ, ସବୁ କଦଳୀ ଗଛ। ଏଇ ନଡ଼ିଆ ଗଛ, ଏଇଠି ପ୍ରବଳ ନଡ଼ିଆ ଗଛ। ବୁଲି ବୁଲି ଦେଖେଇଲା ନଡ଼ିଆ ଗଛ, ଗୁଆ ଗଛ ଦେଖା।
ଇଏ ଦେଖନ୍ତୁ, କେଯାଏ ନଡ଼ିଆ ଗଛ। ଏଠି ବି ଗୋଟେ, ଏଠି ବି ଗୋଟେ, ଏଠି ବି ଗୋଟେ, ଏଠି ବି ଗୋଟେ, ଆଉ ଏଠି ବି ଗୋଟେ, ଆପଣଙ୍କ ପଛ ଆଡ଼େ ଯୋଉ ମୁଁ ଦେଖେଇଥିଲି ଏଇନା।
ଆଉ ସେପଟେ ବି ଅଛି ଏଠି।
ଏଇଠି ଦେଖନ୍ତୁ, ଏପଟେ ବି, ସେପଟେ ବି, ସେପଟେ ବି ଗୋଟେ ଅଛି, ସେପଟେ ବି।
ଏଇଠି। ଆଉ ବି ଅଛି ହେଇଠି କେତେ ନଡ଼ିଆ ଗଛ ଏଇଠି।
ଦେଖନ୍ତୁ, ହେଇଠି।
ଉପରକୁ ଦେଖିଲା ମାନେ ବଢ଼ିଆ ବଢ଼ିଆ ନଡ଼ିଆ ଗଛ ଅଛି ଏଇଠି।
ଏଇଠି ବି ଦେଖନ୍ତୁ, ଏଇଠି ବି।
ନଡ଼ିଆ ଆଉ ଗୁଆ ଗଛ ପ୍ରବଳ ଆମର ଏଇଠି।
ଏଇଠି।
ଗୁଆ ନଡ଼ିଆ ପ୍ରବଳ।
1, 2, 3, 4, 5।
ନାଇଁ, ଅଧିକ ଅଛି ନା, ଆଉ ଗଣି ହେବନି, ଅଗଣିତ। ଏମିତି ବୁଲେଇଲେ ଆପଣମାନେ ଦେଖିପାରିବେ। ଆଉ କରମଙ୍ଗା ଗଛ ବି ଗୋଟେ ଅଛି ଏଇଠି।
ଏ ଦେଖନ୍ତୁ।
ଏଇଠି ଗୋଟେ କରମଙ୍ଗା ଗଛ। ହେଇ ପଡ଼ିବ ପୁଅ। ଏଇଠି କରମଙ୍ଗା ଗଛ, ଏଇଠି ଗୁଆ ଗଛ, ପିଜୁଳି ଗଛ। ଏଇଠି ଆମର ବିଲ ବି ସେପଟେ ଅଛି।
ଆଉ ଛାତ ଉପରକୁ ଆସିଲେ ବହୁତ ଭଲ ଲାଗେ, କାରଣ ଏଇଠି ବହୁତ ମାନେ ବହୁତ ପବନ ହୁଏ ବୋଲି ଭଲ ଲାଗେ ଆସିବା ପାଇଁ। ଆଉ ସନ୍ଧ୍ୟାବେଳେ ତ ଆସିଲେ ବହୁତ ମାନେ ବଢ଼ିଆ ପବନ ଦିଏ ଆଉ ବହୁତ ମଜା ବି ଲାଗେ ଛାତ ଉପରେ। ଆଜି ବି ଭାବୁଛୁ ସନ୍ଧ୍ୟାବେଳେ ଆସିବୁ। ଯଦି ସନ୍ଧ୍ୟାବେଳେ ଆସିବୁ, ନିଶ୍ଚିନ୍ତ ଭିଡ଼ିଓ କରିବୁ, ଦେଖିବେ ଆପଣମାନେ କେମିତି ପବନ ହେଉଥିବ। ଆଉ ବହୁତ ମଜା ଲାଗେ କୋଠା ଉପରକୁ ଆସିଲେ। ଆଉ ଚାଲନ୍ତୁ ଦେଖିବା ଆଉ ଥରେ।
ଆମେ ଆର ସେକେଣ୍ଡ ପାର୍ଟଟା ବି କରିବୁ ସନ୍ଧ୍ୟାବେଳର। ଆଉ
ଏଇଟା ଆମ କୋଠା। ଏଇଟା ଛାତ ଉପରକୁ ଆମେ ଆସିଛୁ। ଛାତ ଉପରେ ଏଇନା ମୁଁ କହିଲି ଚାଲ ପୁଅ ଯିବା, ଆଉ ଟିକେ ଭଲ ଲାଗିଲାନି। ଆମେ କହିଲୁ ନାଇଁ, ଚାଲ ଟିକେ ଛାତ ଉପରେ ବୁଲିକି ଆସିବା। ସେଥିପାଇଁ ଆମେ ଆପଣମାନଙ୍କୁ ଦେଖେଇଦେଲୁ କି ଆମ ଛାତ। ଆପଣମାନେ ତ ଆମ ବାଡ଼ି ବଗିଚା ବି ଦେଖିଲେ, ଖାଲି ଛାତଟା, ଘର ବି ଦେଖିଲେ, ଆଉ ଏବେ ଖାଲି ଛାତଟା ଦେଖିବେ ବାକି ଥିଲା। ମୁଁ ସେଥିପାଇଁ ଛାତ ଉପରକୁ ଆସିକି ଦେଖେଇଲି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ନଡ଼ା ବି ରଖା ହେଇଛି ଏଇଠି। ପୁଅ, ନଡ଼ା ଗଲା ଦେଖିଦେବ।
ଇଏ ଦେଖନ୍ତୁ ଆପଣ।
ଏଇଠି ପୁଅ ଗଲେ ସେପଟକୁ। ଏଇଠି ନଡ଼ା ବି ରଖା ହେଇଛି।
ବହୁତ ନଡ଼ା ଏଠି ଅଛି।
ଗାଈ ଖାଇବା ପାଇଁ ନଡ଼ା ବି ରଖା ହେଇଛି।
ଆଉ ଦେଖନ୍ତୁ, ଏଠି ପୁରା ଘର ଏଠି ଅଛି, ପୁରା ଆମର କଲୋନୀ। ଏ ଦେଖନ୍ତୁ।
ପାଖକୁ ପାଖକୁ ଲାଗି ଘର ବି ଅଛି। ହଉ, ଆସନ୍ତୁ। ଏବେ ତ ଛାତ ଉପରେ ଆମେ ବୁଲିଗଲେ। ଆଉ ଆପଣମାନେ ମୋତେ ଯଦି ଦେଖିବାକୁ ଚାହୁଁଥିବେ, ଆଉ ଥରେ ଦେଖିପାରିବେ ଏଇଠି। ମୋତେ ତ ଲାଗୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ପସନ୍ଦ କରୁଥିବେ, ଲାଇକ୍ ବି କରୁଥିବେ। ଆଉ ଗୋଟେ ୱାନ୍ ସବସ୍କ୍ରାଇବ୍ କରିଦେଲେ ମୁଁ ବହୁତ ଖୁସି ହେବି। ଆସନ୍ତୁ ଦେଖିବା ଆଉ ଥରେ ସେ ଯେଉଁ କଦଳୀ ଗଛକୁ ଟିକେ ନାକୁ ଟଚ୍ କରିବା। ଆକ୍ଚୁଆଲି ଗାଁକୁ ଆସିଲେ କ'ଣ ମଜା ଲାଗେ କି ଗାଁର ପରିବେଶ ବହୁତ ସୁନ୍ଦର, ଗଛ, ନଈ, ନାଳ ସବୁ ମାନେ ଦେଖିବାକୁ ବହୁତ ଭଲ ଲାଗେ। ତାପରେ ଗାଁର ଯେଉଁ ପବନ ଆଉ ସହରରେ ସେତିକି ନଥାଏ। ସେଥିପାଇଁ ମୋତେ ତ ଗାଁକୁ ଆସିବାକୁ ବହୁତ ଭଲ ଲାଗେ। ଗାଁର ସୌନ୍ଦର୍ଯ୍ୟ ବି ବହୁତ ଭଲ, କାରଣ ଏ ଗାଁର ସୌନ୍ଦର୍ଯ୍ୟ ବହୁତ ଭଲ, ଗାଁର ଲୋକମାନେ ବି ବହୁତ ଭଲ। ସମସ୍ତେ ସମସ୍ତଙ୍କ ପ୍ରତି ମାନେ ବହୁତ ଆଗ୍ରହ ଥାଏ, ସମସ୍ତେ ସମସ୍ତଙ୍କୁ ସ୍ନେହ କରନ୍ତି। ଆଉ ଗଛପତ୍ର ଦେଖିବା, ଗାଁର ଯେଉଁ ପବନ, ସେଇଟା ସହରରେ ବି ମିଳେନି।
ଖୁଡ଼ି, ଏଇନା ବର୍ଷା ବି ହବ।
ହଁ, ପାଗ ବି ସେମିତି ଦେଇଛି।
ହଁ, ଦେଖନ୍ତୁ।
ଦେଖନ୍ତୁ।
ଏ ଦେଖନ୍ତୁ, ଟିକେ ମୁଁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ପାଗଟା ଟିକେ କଳା ଦେଖାଯାଉଛି, ବହୁତ କଳା। ଇଏ ଦେଖନ୍ତୁ, ଆଜି ବୋଧେ ବର୍ଷା ହବ। ହଁ।
ଆମର ପ୍ରବଳ କଦଳୀ ଗଛ, କଦଳୀ ଗଛ ଦେଖନ୍ତୁ।
ଇଏ ଦେଖନ୍ତୁ।
ପ୍ରବଳ କଦଳୀ ଗଛ।
ମୁଁ ବି ଛୁଉଁଛି, ଇଏ ଦେଖନ୍ତୁ।
କଦଳୀ ଗଛ ତଳକୁ ଏମିତି ଦେଖନ୍ତୁ। ଏଠି ଉପରୁ ଛିଡ଼ା ହେଲେ ସବୁ କଦଳୀ ଗଛ ଦେଖାଯିବ। ଚାରିଆଡ଼େ କଦଳୀ ଗଛ, ଯୁଆଡ଼େ ଦେଖିବୁ କଦଳୀ ଗଛ, ଯୁଆଡ଼େ ଦେଖିବୁ କଦଳୀ ଗଛ। ଆପଣମାନେ ଯଦି କଦଳୀ ଖାଇବାକୁ ଭଲ ପାଉଥିବେ, ନିଶ୍ଚିନ୍ତ ଆସିକି ଆମ ଛାତ ଉପରେ, ଆମ ବାରିରୁ ତୋଳିକି ନେବେ। ଆଉ ମୋତେ ତ କଦଳୀ ଭଜା, ଆକ୍ଚୁଆଲି କଦଳୀ ଭଜାଟା ତାକୁ ଯଦି ବେସର ଦେଇକି ଭଜା ହୁଏ କଦଳୀ, ବହୁତ ଟେଷ୍ଟି ଲାଗେ। ଆଉ ଡାଲମାରେ ପକାଇଲେ ବି କଦଳୀଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏ ଦେଖି କଦଳୀ ଗଛ ପାଖକୁ ଗଲେ ତମର ଗୋଟେ ଫଟୋ ଉଠେଇକି ଲୋକମାନଙ୍କୁ ଦେଖେଇଦେବା। ସେଇଠି, ଏଇଠି ଛିଡ଼ା ହେଇ, ଏଇଠି କଦଳୀ ଗଛ ଧର। ଏଇଠି ଇଏ ହେଉଛି ଆମ କଦଳୀ ଗଛ। ଅନା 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 ଅନା। ଏଇଠି ଆମ କଦଳୀ ଗଛ। କଦଳୀ ଗଛକୁ କେମିତି ଟଚ୍ କରୁଛନ୍ତି ମୋ ପୁତୁରା ଇଏ, ମୋ ଗୋଲୁ ମୋଲୁଟା, ଏଇଟା ମୋ ଗୋଲୁ ମୋଲୁ।
ଆଜ୍ଞା, ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ ମୁଁ ହିଁ ଅଛି।
ସବୁଠୁ ଇଣ୍ଟରେଷ୍ଟିଂ କଥା, ସିଏ ଆକ୍ଚୁଆଲି ମୋ ସହିତ ପୁରା ବି ଭଲସେ ମିଶନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ଆଉ ଆଚ୍ଛା, ତମକୁ ଖୁଡ଼ି କେମିତି ଲାଗେ ଟିକେ କହିଦେଲା।
ବହୁତ ବଢ଼ିଆ ଲାଗେ। ସେ ଆସିଲେ ମାନେ ଗାଁର ପରିବେଶ ହିଁ ବଦଳିଯାଏ।
ଆଉ ତମେ ଖୁଡ଼ିଙ୍କୁ କେତେ ଭଲ ପାଅ?
ଖୁଡ଼ିଙ୍କୁ ତ ବହୁତ। ଏବେ ବର୍ଷା ବି ହେଲାଣି ଟିକେ ଟିକେ, ମୋ ଉପରେ ପାଣି ବି ଟିକେ ପଡ଼ିଲାଣି।
ହଁ, ଆମେ ତ ଏବେ ଯିବୁ ଫେରି ତଳକୁ। ଆଉ ଖୁଡ଼ି ତମକୁ କ'ଣ କ'ଣ ଖାଇବାକୁ ଦିଅନ୍ତି ପୁଅ?
ଖୁଡ଼ି ଯାହା ବି ଦିଅନ୍ତି ବହୁତ ବଢ଼ିଆ ଲାଗେ ମୋତେ।
ଆଉ ଖୁଡ଼ି କେମିତି ରୋଷେଇ କରନ୍ତି?
ଖୁଡ଼ି ତ ବଢ଼ିଆ ଆଗରେ ରୋଷେଇ କରନ୍ତି। ଆପଣମାନେ ତ ଦେଖିଦେବେ ସେ ଯେଉଁ ରାତିର ଯେଉଁ ଚିକେନ ପକୋଡ଼ା କରିଥିବେ, ବହୁତ ବଢ଼ିଆ ଆଗରେ କରିଛନ୍ତି।
ଚିକେନ ପକୋଡ଼ା।
ତା ସେକେଣ୍ଡ ପାର୍ଟଟା ବି ଆପଣ ଦେଖିଛନ୍ତି ବି।
ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଉ ଏମିତି ଆମ ଭିତରେ ଭଲ ପାଇବା ଥାଉ। ଆଉ ଦେଖୁଛନ୍ତି ତ ମୋ ପୁତୁରା କେମିତି ମୋତେ କହିଲେ କି ମୋତେ ସେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ସେ ବି ମୋତେ ଆସିଲେ ସବୁବେଳେ ଯେତେବେଳେ ଆସିବେ ଟିକେ କୁଣ୍ଢେଇକି ଧରିଦେବେ, ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତି। ଆଉ କୁହବେ, ଖୁଡ଼ି ତୁମେ ଯାଅନି, ଖୁଡ଼ି ତୁମେ ରହିଯାଅ, ଏମିତି। ଆଉ
ଆଉ ଏବେ ତ
ଆସନ୍ତୁ ଦେଖିବା, ବର୍ଷା ଟିକେ ଟିକେ ହେଲାଣି। ଆମେ ତ ଏବେ ଭାବୁଛୁ ତଳକୁ ପଳେଇବୁ। ଆସିଲେ ଆପଣମାନେ ଆମ ଦୁଇ ଜଣଙ୍କୁ ମିଶିକି ଦେଖିପାରିବେ। ଏଇଠି ଦେଖନ୍ତୁ ଖୁଡ଼ି ପୁତୁରା, ମୋ ପୁଅଟା ଇଏ ମୋ ପୁଅ। ତାହେଲେ ବର୍ଷା ହେଲାଣି ଜୋରସୋରେ। ଯଦି ଅଧିକ ଜୋରସୋରେ ବର୍ଷା ହେବ, ଆମେ ଓଦା ହେଇଯିବୁ। ଆମେ ଛାତ ଉପରୁ ଏବେ ତଳକୁ ଯାଉଛୁ। ରହୁଛି, ଜୟ ଜଗନ୍ନାଥ।